ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପୁଲିସ ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେପି। ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି କଂଗ୍ରେସ, ବାଲେଶ୍ୱର ବାର୍ ଆସୋସିଏସନ ଓ ବିଭିନ୍ନ ସଂଗଠନ। ବନ୍ଦ ଡାକରାକୁ ସଫଳ କରିବାକୁ ଆନ୍ଦୋଳନକାରୀମାନେ ମୁଖ୍ୟ ରାସ୍ତା ବ୍ୟତୀତ ବିଭିନ୍ନ ଛକଗୁଡ଼ିକରେ ଜଗି ରହିଛନ୍ତି। ବିଜେପି କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ବିଜେପିର ଏହି ବନ୍ଦ ଡାକରାରେ ବାଲେଶ୍ୱର ଓକିଲ ସଂଘ, ସିଭିଲ ସୋସାଇଟି, ବଣିକ ସଂଘ, ପଥ ବିକ୍ରେତା ସଂଘ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ବାଲେଶ୍ୱର ସରକାରୀ ମେଡିକାଲ କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର ବରିଷ୍ଠ ନାଗରିକ ମଞ୍ଚ, ବିଜେପି, କଂଗ୍ରେସ ଏବଂ ବାମ ଦଳଗୁଡ଼ିକ ସମେତ ଜିଲ୍ଲାର 50ରୁ ଅଧିକ ସଂଗଠନ ଏହାକୁ ସମର୍ଥନ କରିଛନ୍ତି। ଗତ 2 ବର୍ଷରେ ବାଲେଶ୍ୱର ଜିଲ୍ଲାରେ 28ଟି ହତ୍ୟାକାଣ୍ଡ ଏବଂ 150ରୁ ଅଧିକ ଚୋରି ତଥା ଡକାୟତି ଘଟଣା ଘଟିଛି, ଯେଉଁ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି।